ଦଣ୍ଡନାଚ। ମା କାଳୀଙ୍କୁ ଆରାଧନା କରାଯାଉଥିବା ଏହି ନୃତ୍ୟ କନ୍ଧମାଳ ଜିଲ୍ଲାରେ କାହିଁ କେଉଁ କାଳରୁ ହୋଇଆସୁଛି। ଚୈତ୍ର ମାସରୁ ଆରମ୍ଭ ହୋଇଥିବା ଦଣ୍ଡନାଚ ଏଠାକାର ଲୋକଙ୍କ ମନରେ ବିଶ୍ୱାସର ଏକ ପ୍ରକୃତି ଭାବେ ଜଣାଶୁଣା। ଏଥିପାଇଁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଅନୁଷ୍ଠିତ ହୋଇଯାଇଛି 31 ଦଣ୍ଡ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 31ଟି ଦଣ୍ଡର ମହାମିଳନ ହୋଇଥିବା ବେଳେ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ବାଲିଗୁଡ଼ା ସହର।
ଢୋଲ ଏବଂ ମହୁରୀର ତାଳରେ ଫାଟି ପଡୁଛି ପୁରା ସହର। 31 ଦଣ୍ଡରେ ସାମିଲ ହେବା ପାଇଁ ମା କାଳୀଙ୍କୁ ପାଛୋଟି ଆଣୁଛନ୍ତି ପାଟଦଣ୍ଡୁଆ। ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଦୃଶ୍ୟ। ସହରର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କଠାରୁ ଆଶିଷ ନେବା ପରେ ଆରମ୍ଭ ହୋଇଥିଲା ଦଣ୍ଡଯାତ୍ରା। ଏକ ବିଶାଳ ପଟୁଆରେ ସହର ପରିଭ୍ରମଣ କରିଥିଲେ 31 ଦଳ ଦଣ୍ଡ। ମଧ୍ୟାହ୍ନରେ ଭିନ୍ନ ଭିନ୍ନ ସ୍ଥାନରେ 31 ଦଳ ଦଣ୍ଡୁଆଙ୍କ ଧୂଳିଦଣ୍ଡ ସୃଷ୍ଟି କରିଥିଲା ଭିନ୍ନ ପରିବେଶ। ପ୍ରଚଣ୍ଡ ଖରାରେ ମାନସିକଧାରୀମାନେ ପରିବେଷଣ କରିଥିଲେ କିଛି ପାରମ୍ପରିକ ନୃତ୍ୟ। ତେବେ 31 ଦଣ୍ଡର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ପାଣି ଦଣ୍ଡ ପରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଅନୁଷ୍ଠିତ ହୋଇଥିଲା 31 ଦଣ୍ଡର ମହାମିଳନ। ଅଗ୍ନିଦଣ୍ଡ ସହ ଢୋଲର ତାଳେ ତାଳେ ମାଙ୍କ ଦର୍ଶନ ପାଇଁ ଜମିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼।
ସେଥିରେ ଲୋକ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେଉଥିବାରୁ ଆଉ ସେ ବହୁତ ଇଏ ଖୁସିର ସହିତ ଯେତେ ଖରା ବର୍ଷା ହେଉ, ଯାହା ଅସୁବିଧା ହେଲେ ମଧ୍ୟ ସେ ଆସିକି ସମସ୍ତେ ପହଞ୍ଚି ପାରୁଛନ୍ତି।
ବହୁତ ଖୁସି ଆଜ୍ଞା। ମାଆଙ୍କର ଅପାର କରୁଣାରୁ ମୁଁ ଆଜି ଏଇ ଉପରକୁ ଉଠିକିରି ଆସିଛି, ନହେଲେ ମୋତେ କେହି ବି ଜାଣିନଥାନ୍ତେ। ମୋତେ ଆଜି କନ୍ଧମାଳ କ'ଣ କହିବାକୁ ଗଲେ ଓଡ଼ିଶାର ଅଧିକ ଲୋକ ଜାଣନ୍ତି ମୋତେ।
ଖାସ କରି ଶମ୍ଭୁ ମିଳନଟା ବହୁତ ଖୁସି ଲାଗିଲା, ଆଉ ମାନେ ଦେଖିକିରି ଆଖି ପବିତ୍ର ବି, ଆମକୁ ଖୁସି ଖୁସି, ବହୁତ ଖୁସି।
ବାଲିଗୁଡ଼ା ସହରର 31 ଦଣ୍ଡର ମହାମିଳନ ସମାରୋହରେ ଶାନ୍ତି ଶୃଙ୍ଖଳା ସହ ସାରିବା ପାଇଁ ପଞ୍ଚୁଦଣ୍ଡ କମିଟି ଦୀର୍ଘ ଦିନ ଆଗରୁ ପ୍ରକ୍ରିୟା ଆରମ୍ଭ କରିଥିଲା। ତେବେ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ ବୋଲି କମିଟି କହିଛି।
ଉତ୍ସାହର ସହିତ ସମସ୍ତଙ୍କର ସହଯୋଗ, ସହାନୁଭୂତି, ପଞ୍ଚଦଣ୍ଡ ପରିଚାଳନା ସମସ୍ତେ ସହଯୋଗରେ ଏହି ମହାମିଳନ ଆୟୋଜନ କରାଯାଇଛି। ଏହା ଓଡ଼ିଶାରେ ପ୍ରଥମ ବୋଲି ଆମେ ଭାବିବୁ ଆମ ଫୁଲବାଣୀ ଜିଲ୍ଲା ପାଇଁ।
ଏ ବର୍ଷ ଆମର 31 ବର୍ଷ ପଞ୍ଚଦଣ୍ଡ ପରିଚାଳନା ଅଛନ୍ତି ବାଲିଗୁଡ଼ାର। ସେଥିପାଇଁ ଆମେ ଏହାକୁ ଅଧିକ ଆକର୍ଷଣ କରିବା ପାଇଁ ପ୍ରାୟ ଏକ ବର୍ଷ ତଳୁ ପରିକଳ୍ପନା କରିଥିଲୁ। ଆଜିକୁ ପ୍ରାୟ 3-4 ମାସ ପୂର୍ବରୁ ଏହାର ଆୟୋଜନ କରିଛୁ।
ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।